ସେ ପିଲା ପଇସା
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି 5-6 ଦିନ ହେଲା ଭିଡ଼ିଓ ହେଉଛି ଆସିନଥିଲା। ଆଜି ଭାବିଲି ଗୋଟେ ନୂଆ ଭିଡ଼ିଓ ପକେଇଦେବି। ଆଜି ଗୋଟେ ଭିଡ଼ିଓ ପକେଇବି। ଆଜି ବି ଟାଇମ୍ ହେଇନଥାନ୍ତା ହେଉଛି ଭିଡ଼ିଓ ପକାଇବା ପାଇଁ। ମୋ ଆଜି ଅଣ୍ଟାଟା ହେଉଛି ବହୁତ ଜୋରେ ମାଡ଼ ହେଇଯାଇଛି, ଗୋଡ଼ ସ୍ଲିପ୍ ହେଇଗଲା, ପଡ଼ିଗଲି ହେଉଛି ମାଲ ଉପରୁ ତଳ ବକ୍ସ ଦେହରେ ପଡ଼ିଗଲି। ସେଥିନେଇକି ଆଜି ହେଉଛି ବେଳାବେଳି ଛୁଟି କରି ପଳେଇ ଆସିଲି। ଭାବିଥିଲି ମେଡ଼ିକାଲ ଯିବି ବୋଲି, ଆଉ ମେଡ଼ିକାଲ ଏବେ ହେଉଛି ଯାଇ ହେବନି। ଆସିନି ଠିକାଦାର ସୁପରଭାଇଜର ଯିଏ, ସେ ଆସିନି। ଆସିଲେ ହେଉଛି ପଇସା ଦେଲେ ଦେଖିବା ମେଡ଼ିକାଲକୁ ହେଉଛି ଯିବା। ଆଉ ଦେଖିବା ଆଜି କ'ଣ ସବୁ ଅଛି ଭିଡ଼ିଓ। ଆଜି ଦେଖିବା କ'ଣ ଜାଗା ଆଜି ଆପଣମାନଙ୍କୁ ଦେଖାଉଛି, କ'ଣ କରୁଛି ଆଜି ଦେଖିବା। ମ୍ୟାଡ଼ାମ୍ ଏବେ ଡ୍ୟୁଟିରୁ ଆସିଲେ, ଅଧ ବାଟରେ ମୋତେ ବ୍ୟାଗରେ ଆଣିକି ମୋବାଇଲ ଦେଲେ, ବ୍ୟାଗ୍ ଧରିକି ତାଙ୍କର ବସିଛନ୍ତି ଏଇଠି ଅଛନ୍ତି। ଆମ ରୁମ୍ ଏଇଟା, ଆଉ ସେଇଟା ଏଇଠି ବସିଥିଲେ ଅଧ ବାଟରେ ଦେଖା ହେଲା। ଆଉ ଦେଖିବା ଆଜି ପ୍ରାୟତଃ ମୋର ଅନୁମାନ ଖାଇବା ଭିଡ଼ିଓ ପ୍ରାୟତଃ ଆସିବ। ଆଜି ଖାଦ୍ୟ ଭିଡ଼ିଓ ଆସିବ, କ'ଣ କ'ଣ ରୋଷେଇବାସ ଏଇ ଭିଡ଼ିଓ ଆଜି ଆସିବ। ଆଜି ମୁଁ କେଉଁଠି ଯାଇପାରୁନି, ଯଦି ମେଡ଼ିକାଲ ଯାଏ କାଲି ତାହେଲେ ଆଜି ଭିଡ଼ିଓ ପକେଇବି, ଭଲ ଭିଡ଼ିଓ। ବୈଶାଖ ମାସ, ବୈଶାଖ ମାସରେ ଦେଖ ଏଠି ସବୁ ଲାଗିଛି ବନ୍ଧାକୋବି। ବୈଶାଖ ମାସରେ ସବୁ ଲାଗିଛି ଏଠି ବନ୍ଧାକୋବି। ଦେଖ ଏକର ଲାଗିଛି, ଏକର ଏକର ସବୁ ବନ୍ଧାକୋବି ଲାଗିଛି।
ମୁଁ ଆଜ୍ଞା ଏଥିରେ ଆଜ୍ଞା, ମୁଁ ଏଥିରେ ଚୈତ୍ର ମାସକୁ କହିଦେଇଛି ବୈଶାଖ ମାସ, ଆଜ୍ଞା ଟିକେ ଭୁଲ ହେଇଯାଇଛି, କ୍ଷମା କରିଦେବେ ଆଜ୍ଞା।
ବୈଶାଖ ମାସରେ ବି ଲାଗିଛି। ଆଉ ଏଠି ଖରାର ପରିମାଣ ଏତେ, ସୂର୍ଯ୍ୟ ବୁଡ଼ୁଛନ୍ତି, ଆଉ ଖରାର ପରିମାଣ ଏଠି ପ୍ରଚୁର ଜୋର ହେଉଛି ରେ ବାବ, ବହୁତ ଜୋରେ ହେଉଛି ଖରାର ପରିମାଣ। ଏଠି ସକାଳ 7ଟା ବେଳେ ଘରୁ ବାହାରି ହେଉନି, ଏତେ ଜୋରେ ଖରା। ସକାଳ 7ଟା ବେଳେ ବି ଘରୁ ବାହାରି ହେଉନି। ଆମେ ସେମିତି ଏବେ ହେଇଗଲାଣି ଟାଇମ୍ 6:40, 6:40ରେ ଦେଖନ୍ତୁ ସୂର୍ଯ୍ୟ ଅଛନ୍ତି ଆକାଶରେ। ଏଠି 7:15 20ରେ ଯାଇ ସୂର୍ଯ୍ୟ ବୁଡ଼ୁଛନ୍ତି, 10:15 କି ହଁ 10:15 ଭିତରେ ବୁଡ଼ୁଛନ୍ତି। ଦେଖ 6:40 ହେଲାଣି, 6:40ରେ ବି ଆକାଶରେ ସୂର୍ଯ୍ୟ ଅଛନ୍ତି ଏଠି ଦେଖନ୍ତୁ। ଆଉ ଏତେ ଜୋରେ ଖରାରେ ବାପରେ ପୁରା ଜୀବନ ଛାଡ଼ି ଯାଉଛି। ଆକାଶ କେମିତି ହେଇଛି ଦେଖିଲେ ଭଲ ଲାଗୁନି, କେମିତି ସବୁ ହେଇଛି ଆକାଶ। କାଟି ନେଇଯାଇଛନ୍ତି, ମାଣ୍ଡିଆ ଗଛ ସବୁ ଠିଆ ହେଇଛି, ସବୁ ମାଣ୍ଡିଆ କଟା ପାଇଛି, ମାଣ୍ଡିଆ ଗଛ ସବୁ ଠିଆ ହେଇଛି ଖାଲି ହେଇଥିଲା। ଏସବୁ ଏ ହେଉଛି ମାଣ୍ଡିଆ ହେଇଥିଲା, କିନ୍ତୁ ସେ ବଡ଼ ବଡ଼ ସବୁ କଟା ପାଇଯାଇଛି। ଏ ଖାଲି ଗଛ ପୁରା ଏମୁଣ୍ଡରୁ ସେମୁଣ୍ଡ ଠିଆ ହେଇଛି। ଆଉ ଏପଟରେ ଦେଖ ଖାଲି ହଜାର ହଜାର ସେପଟରେ ସବୁ ନଡ଼ିଆ ଗଛ, ଖାଲି ହଜାର ହଜାର ସବୁ ନଡ଼ିଆ ଗଛ ପଡ଼ିବ, ଖାଲି ହଜାର ହଜାର ସବୁ ନଡ଼ିଆ ଗଛ ସେପଟରେ ହବ। ପାହାଡ଼ ନଡ଼ିଆ ଗଛ। ସେଇପଟରୁ ହାତୀ ବାହାରନ୍ତି, ସେଇପଟରୁ ସେଇପଟରୁ ହାତୀ ବାହାରିକି ଆସନ୍ତି ସବୁ। ଏଠିକାର ଏ ଗାଈ ଦେଖିଲ କେଉଁ ଭଳିଆ ହେଇଛି, ଏ ଶିଙ୍ଗ ପୁରେଇକି ପୁରା ପେଟ ଫୁଟେଇ ଦେବ। ଦେଖିଲ କେଉଁ ଭଳିଆ ହେଇଛି, ପୁରା ଶିଙ୍ଗ ପୁରେଇକି ପୁରା ପେଟ ଫୁଟେଇ ଦେବ ଏପଟେ ସେପଟ। ହଁ, ସିଞ୍ଚା ପାଣି ରହୁଛି, ସିଞ୍ଚା ପାଣି ରହୁଛି, ଚାଷ କରାହେଉଛି ସବୁ ପାହାଡ଼ ଉପରେ। ଏ ଯେଉଁ ଧୂଆଁଳିଆ ଧୂଆଁଳିଆ ଟିକେ ଦେଖାଯାଉନି, ସେଇଟା ହେଉଛି ସବୁ ସିଞ୍ଚା ପାଣି, ପାଣି ସ୍ପ୍ରେ ହେଉଛି, ଚାଷ ହେଉଛି ସବୁ। ଏଠି ପୁରା ସ୍ପ୍ରେ ହେଇକି ଚାଷ ହେଉଛି ସିଞ୍ଚା ପାଣି। ଏଇପଟରେ ଯେଉଁ ଧୂଆଁଳିଆ ଧୂଆଁଳିଆ ସବୁ ଦେଖାଯାଉଛି, ଟିକେ ଜଷ୍ଟ ଧୂଆଁଳିଆ ଦେଖାଯାଉଛି, ପାଣି ସବୁ ଉଡୁଛି। ଇଏ ସବୁ ପୋଦିନା ଲଗା ହେଇଛି। ଏତେ ପୋଦିନା କ'ଣ ଏମାନେ କରୁଛନ୍ତି, ପୋଦିନା ସବୁ ଲଗା ହେଇଛି ହେଉଛି। ଆଉ ଏ ସିଞ୍ଚା ପାଣି କେତେବେଳେ ଠିଆ ହେଲା ଟିକେ ଥଣ୍ଡା ଲାଗୁଛି, ପାଣି ଗୁଡ଼ା ଉଡ଼ିକି ଆସୁଛି, ଭଲ ଲାଗୁଛି। ଆଉ ଏ ପାୱାର ଗ୍ରିଡ଼ ଏଠି ଇଲେକ୍ଟ୍ରିକ୍ ଅଛି, ଜଳୁଛି। ଭାଇମାନେ, ଆଜିର ଭିଡ଼ିଓଟି ଗୋଟେ ଅଲଗା ପ୍ରକାରର, ନିଆରା ପ୍ରକାରର ହେବ। ମାନେ କ'ଣ କହିଲ, ଆମର ଯେଉଁ ଖରା ହେଉଛି ପ୍ରବଳ, ବହୁତ ଜୋରରେ ଖରା ହେଉଛି। ଆମର ଓଡ଼ିଶାରେ ତ ନିଶ୍ଚିନ୍ତ ବହୁତ ଜୋରରେ ଖରା ହେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କର ପେଟକୁ ଥଣ୍ଡା ରଖିବା ପାଇଁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି। ସେଇଟା ଓଡ଼ିଶାରେ ମୁଁ ପ୍ରାୟ ଜାଗା ଖୋଜିଛି, ସେ ଜିନିଷ ମିଳୁନି, କିନ୍ତୁ ପ୍ରାୟତଃ ହେଉଛି ତାମିଲନାଡ଼ୁରେ ମିଳେ। ଆଉ ତା ନାଁ ହେଉଛି ବାଦାମ ପେସିନ୍।
ବାଦାମ ପେସନ ନୁହଁ, ସେଟା ହେଉଛି ବାଦାମ ପେସିନ୍ କୁହାଯାଏ। ଆଉ ଅନଲାଇନ୍ରେ ଯଦି ଆମ ଓଡ଼ିଶାର କୌଣସି ଦୋକାନରେ ତ ମିଳୁଥିବ, ଯଦି ମିଳୁଥିବ, ନହେଲେ ନାହିଁ। ଆଉ ସେ ଅନଲାଇନ୍ରେ ମଗେଇଲେ ବାଦାମ ପେସିନ୍ ଲେଖିକି କହିଲେ ସେଇଟା ଆସିବ। ଆଉ ତା'ର 100 ଟଙ୍କା, ମାନେ 100 ଗ୍ରାମକୁ ନେଉଛି ବି। ଆମେ ଆଣିଥିଲେ କେତେ ଟଙ୍କା ଦେଇ?
50 ଟଙ୍କା।
100 ଗ୍ରାମକୁ ତାର 50 ଟଙ୍କା, ତାର କେଜିଟା ହେଉଛି 500 ଟଙ୍କା। ଆଉ ସେ ଅଲସର ବି, ଯେଉଁ ପେଟରେ ଆମର ନାଲି ଦାଗ ହେଇଯାଏ, ଅଲସର ବି ହେଉଛି ସେ ଭଲ କରେ। ଆଉ ପେଟ ପୁରା କୋଲ୍ଡ, ପୁରା କୁଲ୍ କରିବ, ପେଟ ପୁରା ଥଣ୍ଡା କରିବ। ଯେଉଁମାନଙ୍କର ପରିସ୍ରା ପୋଡ଼ା ହେଉଥିବ କି ଧାତୁ ପଡ଼ୁଥିବ କି ଭଲ ମନ୍ଦ, ସେଥିପାଇଁ ମୁଁ କୌଣସି ଡାକ୍ତର ନୁହେଁ ଆଜ୍ଞା, ସେଟା ଖାଇକି ଆମର ଭଲ ହେଇଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଭାବିବେନି ଯେ କୌଣସି ଇଏ କରି କହୁଛନ୍ତି ନା, ସେମିତି କିଛି ନୁହଁ। ଆମେ ସେଟା ଖାଇକି ଆମେ ଇଏ କରୁଛୁ ବୋଲି ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଜିନିଷଟା କେମିତିକା ଦେଖାଯାଏ। ଆଉ ଆମ ଓଡ଼ିଶାରେ ସେଇଟା ମିଳୁଛି କି ନ ମିଳୁଛି, କାହିଁକିନା ଓଡ଼ିଶାରେ ମୁଁ ପ୍ରାୟ ଜାଗା ତ ଯାଇଛି କିନ୍ତୁ ମିଳିଲାନି। ଆଜି ଆପଣମାନଙ୍କୁ ଦେଖାଉଛୁ। ପେଟ ଥଣ୍ଡା କରିବା ପରେ ସେଇଟା ହେଉଛି ସହଜ ଉପାୟ। ଆଉ ତା ଦେହରୁ 4ଟା ଖଣ୍ଡେ ହେଉଛି, 4ଟା ଖଣ୍ଡେ ସେ ପିସ୍ ପକାଇବ, ସେ ଗୋଟେ ଗ୍ଲାସ୍ ପୁରା ଟୋଟାଲ୍ ଫୁଲ୍ ହେଇଯିବ ପୁରା। ମାନେ ଆମର ଯେଉଁ ଭାଇମାନେ ଦଦୟା ପତ୍ର ଖାଇଥିବେ ଦେଖିବେ, ଦଦୟା ପତ୍ରକୁ ଆମର ଯେମିତି ଚୁପୁଡ଼ିକି ଅଛି ପାଣିରେ ରଖିଦେଲେ ସେଇଟା ଥଲଥଲ ହେଇଯାଏ, କଲିଜା ଭଳିଆ ହେଇଯାଏ। ସେ ପୁରା ସକାଳୁ ପୁରା ସେମିତି ହେଇଯାଇଥିବ। ପୁରା 4-5 ପିସ୍ ପକାଇବେ ପାଣିରେ, ସେ ସକାଳୁ ପୁରା ସେମିତି ହେଇଯାଇଥିବ। କିନ୍ତୁ ଚିନି ସାଙ୍ଗରେ ମିଶାଇକି ଆଜ୍ଞା ପକାଇବେନି କି ମିଶ୍ରି ସାଙ୍ଗରେ ମିଶାଇକି ପକାଇବେନି। ଚିନି ସାଙ୍ଗରେ ମିଶ୍ରି ସାଙ୍ଗରେ ପକାଇଲେ କ'ଣ ହେବ? ମିଶ୍ରି ସକାଶେ ମିଠା ଅଂଶ ହେଲେ ସେଇଟା ଆଉ ଫୁଲିବନି। ଚିନିରେ ବି ସେଇଆ। କିନ୍ତୁ ସକାଳୁ ପିଇଲା ବେଳେ ତାକୁ ମିଶ୍ରି ସାଥିରେ ହେଉ କି ନଚେତ ନାହିଁ ଚିନି ଟିକେ ପକାଇ ଆପଣ ପିଇପାରିବେ। ଆଉ ତାକୁ ବି କ୍ଷୀରରେ ପକାଇକି, କ୍ଷୀର, କେଶର, ବାଦାମ ପେସନ ଦେହରେ ପକାଇ ତାକୁ ବି ସେଥିରେ ବି ଖାଇ ହେବ। କିନ୍ତୁ ବିଶେଷ କରି ସେ ଅଲସର, ପରିସ୍ରା ପୋଡ଼ା ଏହା ପାଇଁ ହେଉଛି ଭଲ। ଅଲସର ଆଉ ପରିସ୍ରା ପୋଡ଼ା ଏ ଦୁଇଟାକୁ ଭଲ କରେ। ଆଉ ପେଟର ଗ୍ୟାସ୍ ହେଉଛି କଟିଯାଏ ତାକୁ ଖାଇଲେ ସଫିସିଏଣ୍ଟ। ଆଜି ଦେଖାଉଛି ଆପଣମାନଙ୍କୁ ସେ କେମିତିଆ ଜିନିଷଟା କ'ଣ। ଭାଇମାନେ, ମୁଁ ଘର ଭିତରେ ଅଛି, ଆପଣମାନେ ଖରାପ ଭାବିବେନି। ଡ୍ରେସ୍ କପଡ଼ା ପତ୍ର ପିନ୍ଧି ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ମୁଁ କପଡ଼ା ପିନ୍ଧିନି। ଆଉ ମାନେ କପଡ଼ା କ'ଣ, ପ୍ୟାଣ୍ଟ ପିନ୍ଧିଛି, ଗାମୁଛାଟା ଦେହରେ ପକେଇଛି। ବହୁତ ଜୋରେ ଗରମ ଭାଇ। ଆମେ ଆଜବେଷ୍ଟ ଘର ଅଛୁ ଏଠି, ଆଜବେଷ୍ଟ ମାତ୍ର 7-8 ଫୁଟ, ଦେଖନ୍ତୁ 7 ଫୁଟ ଉପରେ ଆମର ହେଉଛି ଆଜବେଷ୍ଟ ରହିଛି, ତେଣୁକରି ଭାରି ଜୋରେ ଗରମ ହେଉଛି। ସେଥିପାଇଁ ମୁଁ ହେଉଛି ପିନ୍ଧିନି, ଗାମୁଛା ଦେହରେ ପକେଇଛି ଆଉ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟଟା ବି ପିନ୍ଧିଛି। ଆଉ ଆଜି ଆପଣମାନଙ୍କୁ ଦେଖାଉଛି କେମିତି ବାଦାମ ପେସିନ୍ଟା କେମିତି ଦେଖାଯାଏ। ବାଦାମ ପେସିନ୍ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଯିଏ ବି ଅନଲାଇନ୍ରେ ଅର୍ଡ଼ର କରନ୍ତୁ କିନ୍ତୁ ବାଦାମ ପେସିନ୍ ଅର୍ଡ଼ର କରିବେ। କିନ୍ତୁ ବାଦାମ ପେସନ ଅଲଗା ଅଛି, ବାଦାମ ପେସିନ୍ ଅଲଗା ଅଛି। ଦେଖନ୍ତୁ, ଆମେ ଏଟାକୁ ଆଣି ଖାଉଛୁ, ଆପଣମାନଙ୍କୁ କୌଣସି ମାନେ ଖରାପ ଜିନିଷ ଦେଖାଉନୁ କି କିଛି ନୁହଁ। ଆମେ ଏଇଟାକୁ ଆଣି ଖାଇକି ପେଟ ଗରମ ହେଇଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ଦେଖାଯିବ। ଦେଖନ୍ତୁ, ଏଇ ଟାଇପ୍ର ଦେଖାଯିବ, ଏମିତିକା ଦେଖାଯିବ। ଏ ହେଉଛି ବାଦାମ ପେସିନା ନା। ଆଉ ଆକୁ ଏ ଯେଉଁ ପିସ୍ ସବୁ ଦେଖାଯାଉଛି, ଏ ଯେଉଁ ପିସ୍, ଏ ପିସ୍ରୁ 6 ପିସ୍ କିମ୍ବା 4 ପିସ୍ ଏମିତି ଆକୁ ସବୁ ପାଣିରେ ପକାଇବେ। ଗୋଟେ ଗ୍ଲାସ ପାଣି ନେବେ, ମିନିମମ୍ 250 ଗ୍ରାମ ହେଇଥିବ। ସେ 250 ଗ୍ରାମ ଗ୍ଲାସରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, କିଛି ନାହିଁ, ଅମ୍ବୁଆ ଏମିତି ଆପଣ ଧରିବେ, ସେ ଯେଉଁ ହିସାବରେ ଯେଉଁ ପିସ୍ ଆସିଥିବ, 1 2 3 4 5 6, 6ଟି ପିସ୍ ପକାଇଦେବେ। 6ଟି ପିସ୍ ପକାଇଦେବେ। ପାଣି ଆପଣ ଏଇ ଜାଗା ଦେଇଥିବେ, ଅଧା ଯାଏ ହେଉଛି ପାଣି ଦେବେ, କାହିଁକିନା ସେଇଟା ଫୁଲି ଫୁଲି ଟୋଟାଲ୍ ଗ୍ଲାସ୍ଟା ଫୁଲ୍ ହେଇଯିବ। ଏତିକି ବାଟ ଯାଏ ପାଣି ଦେବେ, ଅଧା ଯାଏ ଦେବେ। ଯେକୌଣସି ଗ୍ଲାସ୍ରେ ପକାନ୍ତୁ, ବଡ଼ ଗ୍ଲାସ୍ଟା ଲିଟରିକିଆ ଗ୍ଲାସ୍ରେ ଯଦି ଆପଣମାନେ ପକାଇବେ ତାହେଲେ ମିନିମମ୍ ଆପଣଙ୍କୁ 10ଟା ଖଣ୍ଡେ ମଞ୍ଜି ପକାଇବାକୁ ପଡ଼ିବ, 10ଟା 20ଟା ଖଣ୍ଡେ ପକାଇବାକୁ ପଡ଼ିବ। ଦେଖନ୍ତୁ, ପାଖକୁ ଆଣୁନ, ସିଆଡ଼ୁ କାହିଁ ନେଉଛ, ଏତେ ଦୂରକୁ କାହିଁ ନେଉଛ? ଦେଖନ୍ତୁ, ଏମିତିଆ ମଞ୍ଜି 20ଟା ଖଣ୍ଡେ ହେଉଛି ପକାଇବାକୁ ଆପଣଙ୍କୁ ପଡ଼ିବ ଏବଂ ଯଦି ଲିଟରିକିଆ ଗ୍ଲାସ୍ରେ ପକାନ୍ତି। ଆଉ ମନେ ରଖିଥାନ୍ତୁ, ଚିନି ପକାଇବେନି, ମିଶ୍ରି ପକାଇବେନି, କିନ୍ତୁ ସକାଳୁକୁ ପକାଇକି ଆପଣ ପିଇପାରିବେ, ପିଇବେ ଆକୁ ସକାଳୁ ପକାଇକି। କିନ୍ତୁ ପକାଇଲା ବେଳେ ରାତିରେ କେବେ ପକାଇବେ ନାହିଁ ଆ ସାଙ୍ଗରେ, ନହେଲେ ଏ ଫୁଲିବନି। ଆ ଦେହରେ ପକାଇଦେବେ, 250 ଗ୍ଲାସ୍ ହେଲେ 6ଟା ମଞ୍ଜି ପକାଇବେ, ଆଉ 5 ଗ୍ଲାସ୍ ହେଲେ 10ଟା 12ଟା ପକାଇ ପାରିବେ। ଆଉ ଲିଟରିକିଆଟା ହେଲେ 15-20ଟା ଖଣ୍ଡେ ଲାଗିବ, ଆପଣ 6 6 24ଟା ଲାଗିବ। ତେଣୁକରି ଆପଣ ପକାଇ ପାରିବେ ହେଉଛି 20ଟା ଖଣ୍ଡେ ପକାଇବେ। ଆଉ ଗୋଟେ ଗ୍ଲାସ୍ 1 ଲିଟର 8 ଜଣ ପିଇପାରିବେ। ତା ଦେହରେ ପାଣି ମିଶେଇ, ମାନେ ମିଶେଇ ଦେଲେ, ଆଉ ମିଶେଇ ଦେଲେ ହେଉଛି ମିଶ୍ରି ପାଣି ମିଶେଇ ଦେଲେ ଭଲ କଲେ 8 ଜଣ ପିଇପାରିବେ। ଇଏ କୌଣସି ଦେହ ପାଇଁ କୌଣସି କ୍ଷତିକାରକ ଆଜ୍ଞା ନୁହେଁ, ଇଏ କୌଣସି ମେଡ଼ିସିନ ବି ନୁହେଁ। ଇଏ ହେଉଛି ବାଦାମର ରସ ଦେହରୁ ତିଆରି ହେଇଛି, ପେଟ କେବଳ ଥଣ୍ଡା କରିବା ପାଇଁ। ଯେମିତି ଆମର ହୋମିଓପାଥି ଅର୍କ, ହୋମିଓପାଥି ମେଡ଼ିସିନର ଅର୍କ ଆସେ, ତାକୁ ମିଶାଯାଏ, ଇଏ ହେଉଛି ସେଇ। ଇଏ ବହୁତ ଉପାୟରେ। ଆଉ ଥରେ ୟାକୁ ପିଇଲେ ଆପଣ ଦେଖିବେ 3 ଦିନ 4 ଦିନ କାଳ ଆପଣଙ୍କ ପେଟ ପୁରା ଥଣ୍ଡା ରହିବ। ଏ ଜିନିଷ ଏ ବହୁତ ଖରାଦିନ ପାଇଁ ବହୁତ ଉପକାରିତା ଏ ଜିନିଷ। ଦେଖ, ଏଠି ଦେଖନ୍ତୁ, ଲୋକମାନେ ଦେଖନ୍ତୁ ଆଜ୍ଞା, ଏଠି ତ କିଛି ସରଞ୍ଜାମ ନାହିଁ, ବ୍ୟାଗ୍ ଉପରେ ଦେଖନ୍ତୁ, ଆମେ ଆକୁ ଖାଉଛୁ ଆଜ୍ଞା। ଦେଖନ୍ତୁ ଏଇସବୁ ଜିନିଷ। ସକାଳୁ ସେଟା ଆମର ଜେଲି ଯେଉଁ ଟାଇପ୍ରେ ହେଇଥାଏ, ଆମର ରାନ୍ଧିଦେଲା ପରେ ଶାଗୁଟା ଯେଉଁ ଟାଇପ୍ର ହେଇଯାଇଥାଏ, ସେ ସେଇ ଟାଇପ୍ର ହେଇଯାଇଥିବ ସକାଳୁ। ତା ଦେହରେ ଆପଣ ମିଶ୍ରି ପାଣି ରଖିଥିବେ ଯଦି, ତାର ଟିକେ ମିଶାଇ ଦେବେ କି ନହେଲେ ଚିନି ପାଣି, ଆଉ ତାକୁ ମିଶାଇକି ହେଉଛି ପିଇକି, ମାନେ ତାକୁ ମିଶାଇକି ପିଇପାରିବେ ଆପଣ, କିଛି ଅସୁବିଧା ତା ଦେହରେ ନାହିଁ। ଏ କୌଣସି ମେଡ଼ିସିନ ନୁହେଁ ଆଜ୍ଞା, ଏ କୌଣସି ମେଡ଼ିସିନ ନୁହେଁ, ଏଇଟା ପେଟ ଥଣ୍ଡା କରିବା। ତାମିଲନାଡ଼ୁର ଅଧିକା ଗରମ ହୁଏ, ଆପଣ ଜାଣିଛନ୍ତି। ଆମର ବିଷୁବରେଖାର ମଧ୍ୟବର୍ତ୍ତୀରେ ଅଛି ତାମିଲନାଡ଼ୁ, ଭାରତର ବିଷୁବରେଖାର ମଧ୍ୟବର୍ତ୍ତୀରେ ଅଛି ତାମିଲନାଡ଼ୁ, ତେଣୁକରି ଅଧିକା ଖରା ହୁଏ ଏଠି। ସେଥିପାଇଁ ଏଠି ଏ ରାଜ୍ୟରେ ଏଇଟା ବହୁତ ମିଳେ। ସେଥିପାଇଁ ଆପଣମାନଙ୍କୁ ଆଜି ଦେଖାଇଲି। ଏଇଟା ହେଉଛି ଆପଣମାନେ କେତେ ଜଣ ୟାକୁ ମଗେଇକି ଖାଇବେ ଆଉ କେତେ ଜଣ ହେଉଛି ୟାକୁ ପିଇବେ, ଆପଣଙ୍କର ଯଦି ଉପକାରିତା ନ ହୁଏ ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ କୌଣସି ଇଏ ମେଡ଼ିସିନର ଆଡ଼ଭର୍ଟାଇଜ୍ ମୁଁ ଆଜ୍ଞା କରୁନି। ମୁଁ ଆମ ଗାଁରେ ମୋ ମାନେ ଆମ ଭଉଣୀର ଦେହ ଖରାପ ହୁଏ ଏମିତି ଖରାଦିନ ହେଲେ ପରିସ୍ରା ପୋଡ଼ା ବହୁତ ଲୋକଙ୍କର ଏମିତି ହୁଏ। ତେଣୁକରି ଏ ଜିନିଷଟା ଆମ ଗାଁରେ ଆଜ୍ଞା ମିଳୁନଥିଲା। ମୁଁ ଯେତେବେଳେ ଘରକୁ ଯାଏ ଏଥିରୁ ଅଧ କିଲୋ ଲେଖା ନେଇଯାଏ। ଆଉ ଯେକୌଣସି ଭାଇମାନେ ଯଦି ଚାହିଁବେ, ଯଦି ହେଉଛି ଯେ ଭାଇ ଆମକୁ ହେଉଛି ଟିକେ ହେଉଛି ଏ ଜିନିଷ ଆମର ଓଡ଼ିଶାରେ ମିଳୁନି, ଆଉ ମୋତେ ହେଉଛି ଯଦି କିଏ ଚାହିଁବେ ତାହେଲେ ହେଉଛି ମଗେଇବା ପାଇଁ, ତାହେଲେ ମୋତେ କମେଣ୍ଟରେ କହିବେ କି ଭାଇ ଆମେ ମଗେଇବା ପାଇଁ ଚାହୁଁଛୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ଫ୍ରିରେ ଆପଣମାନଙ୍କୁ କିଣି ଦେଇଦେବି, ଆପଣମାନଙ୍କୁ ଗୋଟେ ଟଙ୍କା ଲାଗିବନି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଦେଇଦେବି। ୟୁଟ୍ୟୁବ୍ର ପରିବାର ଆପଣମାନେ ଯଦି କିଏ ଅସୁବିଧାରେ ରୁହନ୍ତି, କ'ଣ ଆମେ ଛାଡ଼ିବୁ ଆପଣମାନଙ୍କୁ? ସେ କଥା ନୁହେଁ। ଯଦି କିଏ ଆପଣମାନେ ନ ଜାଣିପାରନ୍ତି, ମୁଁ ଆଜ୍ଞା ବିନା ପଇସାରେ ଆପଣମାନଙ୍କୁ ଏଇଟା ହେଉଛି କିଣିକି ହେଉଛି ଦେଇଦେବି, ମୁଁ କିଛି ଅସୁବିଧା ନାହିଁ। 100 ଗ୍ରାମ ଟଙ୍କା 50, ଆଉ 100 ଗ୍ରାମଟା ନେଲେ ମିନିମମ୍ ଆପଣଙ୍କର ମାସେ ପାଖାପାଖି ହେଇଯିବ। ଆଉ ତେଣୁକରି ଯେକୌଣସି ଲୋକ ବି କମେଣ୍ଟରେ ମୋତେ କହିବେ, ମୁଁ ଆଜ୍ଞା କହୁଛି କିଣିକି ମୋ ତରଫରୁ ଫ୍ରି ଆପଣମାନଙ୍କୁ ଦେବି, କିଛି ଅସୁବିଧା ନାହିଁ। ଏଇଟା ଲୋକଙ୍କ ଖାଇବେ, ଆକୁ ଦେଖିବେ, ଡକ୍ଟରମାନଙ୍କୁ ଆକୁ ଯଦି ଆପଣମାନେ ଅବିଶ୍ୱାସ ହେବେ, ଆକୁ ଡକ୍ଟରମାନଙ୍କୁ ବି ପଚାରିକି ବୁଝି ବି ପାରନ୍ତି ଆକୁ କି ଏ ଜିନିଷଟା କ'ଣ। ଆଉ ଆକୁ ଦେଖିବେ, ୟୁଟ୍ୟୁବରେ ମାରିକି ଦେଖିବେ କି କେଉଁଥିରେ ସର୍ଚ୍ଚ କରି ଦେଖିବେ ଏ ଜିନିଷର ଉପକାରିତା କେତେ। ଯେଉଁ ଆମର ପରିସ୍ରା ପୋଡ଼ା ହେଲେ ଆମେ କିଏ କହେ ଚାଉଳ ଖାଇଦିଅ, କିଏ କହେ ଚୂନ ହେଉଛି ନାଇରେ ମାରିଦିଅ, କି କ'ଣ ନଖରେ ମାର, କିଏ ହେଉଛି ବିଭିନ୍ନ ପ୍ରକାର କଥା କହନ୍ତି, କିଏ ଭୁସି ଆମର ପିଇବା କଥା କହନ୍ତି। ଭୁସି ଆଉ ଇଏ ଭୁସିଟା ଟିକେ ଲେଟ୍ରେ କାମ କରିବ, ଏଇଟା ବହୁତ ଶୀଘ୍ର କାମ କରିବ, କିନ୍ତୁ ଭୁସିଠାରୁ ବହୁତ ଦାମୀ ଇଏ ଆଜ୍ଞା। ଏଇଟା ଭୁସିଠାରୁ ବହୁତ ଭଲ ଜିନିଷଟା। ଭୁସି ଯେମିତି ଆମର ପାଣିରେ ପକାଇଦେଲେ ଉପରେ ହେଉଛି ଜେଲି ଭଳିଆ ଭାସେ, ତଳଟା ପାଣି ରହିଥାଏ, ଇଏ କିନ୍ତୁ ଟୋଟାଲି ସେଟାକୁ ଜେଲି କରିଦେବ। ଟୋଟାଲି ଏଇଟା ହେଉଛି ଜେଲି ଭଳିଆ ହେଇଯାଇଥିବ, କିନ୍ତୁ ଉପରେ ଭୁସିର ଉପରଟା ଜେଲି ଭଳିଆ ହେଇଯାଏ, କିନ୍ତୁ ଏଇଟା ତାର ଏଇଟା ଟୋଟାଲି ଜେଲି ଭଳିଆ ହେଇଯାଇଥିବ। ଭୁସିଠାରୁ ବଢ଼ିଆ କାମ ଦିଏ ଆଜ୍ଞା। ଆଉ ଆଜିର ଭିଡ଼ିଓ ଏଇ ପ୍ରକାରର ଥିଲା। ଆଉ ଆପଣ ଯେଉଁମାନେ ଆକୁ ୟୁଜ୍ କରିବେ, ଯଦି ଆପଣମାନଙ୍କର କାମରେ ଏ ଆସିଲା, ଯଦି ଆପଣମାନେ ଆ ଦେହରେ ଉପକାରିତା ପାଇଲେ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଅଲଗା ଲୋକ ନିଶ୍ଚିନ୍ତ ଆ ଦେହରେ ଉପକାରିତା ପାଇପାରିବେ। ଆମର ଖରାଦିନ ତ ଆମର ଓଡ଼ିଶାରେ ତ ବହୁତ ପାହାଡ଼ ପର୍ବତ ଅଞ୍ଚଳ ଅଛି, ଆଉ ଖରା ତ ଆମ ଓଡ଼ିଶାରେ ବହୁତ ହୁଏ। ବିଶେଷ କରି ଆମର ଟାଟା, ରାଉରକେଲା ଟାଟା, ଆଉ ଯାଜପୁର ଟାଉନ୍, ପାରାଦ୍ୱୀପ, ଆଉ ଏମିତି ଏଇ ଏରିଆରେ ବେଶୀ ହେଉଛି ଇଣ୍ଡଷ୍ଟ୍ରି ଏରିଆ ଅଛି ବହୁତ, ସେଠି ହେଉଛି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଆଉ ସେଠି ବହୁତ ଗରମ ହୁଏ। ତାର କିଛି ଲୋକ ଆମର ଅଲସରରେ ବି ଦେହ ଖରାପ ହେଉଛି। ତେଣୁକରି ଏ ଅଲସର ପାଇଁ ଆଉ ଏ ପାଇଁ ଆମେ ଆକୁ ଡକ୍ଟରଙ୍କ କତିରୁ ପରାମର୍ଶ କରିକି ଆଣି ଏ ଜିନିଷ ଆମେ ଖାଇଛୁ। ଡକ୍ଟର କହୁଛନ୍ତି କୌଣସି ଆ ଦେହରୁ କୌଣସି ମେଡ଼ିସିନ ନୁହଁ, ଏଇଟା ହେଉଛି ଆୟୁର୍ବେଦିକ ଜିନିଷ, ଆକୁ ଆପଣମାନେ ଖାଆନ୍ତୁ, ବହୁତ ଆ ଦେହରେ ଉପକାରୀ। ଆଜ୍ଞା ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସେୟାର କରିବେ, କମେଣ୍ଟ ଗୋଟେ ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କର ଯଦି ଏ ଜିନିଷ ଦରକାର ହୁଏ, ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ଆଡ୍ରେସ୍ ଦେବେ, ମୁଁ ଆପଣଙ୍କ ଘରେ ହେଉଛି କୋରିୟର, ତାମିଲନାଡ଼ୁରୁ ଆପଣଙ୍କ ଘରେ ହେଉଛି କୋରିୟରରେ ପହଞ୍ଚାଇଦେବି। ଆଡ୍ରେସ୍ ଦେଲେ ଆପଣ ଆଡ୍ରେସ୍ ଦେବେ, ସଠିକ୍ ଠିକଣା ସବୁ ଦେବେ, ତାହେଲେ ମୁଁ ହେଉଛି ପଠାଇଦେବି। ମୋ ତରଫରୁ ଆପଣମାନଙ୍କ ପାଇଁ ଏଇଟା ଫ୍ରି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ। ରହୁଛି ଆଜ୍ଞା, ନମସ୍କାର।